ନମସ୍କାର, ନ୍ୟୁଜ୍ 10 ଓଡ଼ିଆକୁ ସ୍ୱାଗତ ଜଣାଉଛି। ମୁଁ ମନସ୍ୱିନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ବରୀ ବ୍ଲକ ଅନ୍ତର୍ଗତ କିମିରିଆପାଳ ପଞ୍ଚାୟତରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଚଳିତ ଉପନିର୍ବାଚନରେ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନରେ ବିଜେଡିର ବିପୁଳ ବିଜୟରେ ଉତ୍ସାହିତ ହୋଇ ବିଜେପି ଓ କଂଗ୍ରେସ କର୍ମୀ ଏହି ସମୀକରଣରେ ସାମିଲ ହୋଇଥିଲେ। କିମିରିଆପାଳ ପଞ୍ଚାୟତର ଏଭଳି ମିଶ୍ରଣ ପର୍ବ ଆଗକୁ ଜାରି ରହିବ ବୋଲି ସୂଚନା ଦେଇଥିଲେ। ମିଶ୍ରଣ ପର୍ବର ଏହି କାର୍ଯ୍ୟକ୍ରମରେ ବରୀ ବିଧାୟିକାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବହୁ ନେତାକର୍ମୀ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା କିମିରିଆପାଳ ଗ୍ରାମରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ଏହାପରେ ଅନୁରୋଧ କରିବୁ ଶରତ ଚନ୍ଦ୍ର ସ୍ୱାଇଁ, ଯିଏ ବାଣିଶ୍ରୀଆ ସେବାବାୟ ସମିତିର ସଭାପତି ଅଛନ୍ତି।
ବୈଷ୍ଣବ ମଳିକ, ଯୁବ ସଂଗଠକ ଏବଂ ଜଣେ ଦଳିତ ସଂଗଠକ।
ବାବାଜୀ ଦଳେଇ, ସହଦେବ ନାୟକ, ଗୋଦାବରୀ ମିଶ୍ର, ପୂର୍ବ।
ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର।